ଅର୍ପଣ ଚାଉଳକୁ ନିଲାମ କରିବାକୁ ମସୁଧା। ଭକ୍ତଙ୍କୁ ପ୍ରସାଦ ନ ଦେଇ କାହିଁକି ଏଭଳି କାର୍ଯ୍ୟ? କଳାପାହାଡ଼ ବିଜେପିର ଲକ୍ଷ୍ମୀ ଛଡ଼ା କାମ। ଭକ୍ତଙ୍କ ଭାବାବେଗ ସହ ଖେଳ। କ୍ଷମତାକୁ ଆସିବା ପୂର୍ବରୁ ଗୋଟିଏ ରୂପ, କ୍ଷମତା ହାସଲ କରିବା ପରେ ଆଉ ଗୋଟିଏ ରୂପ। ଆଗରୁ ନିଜକୁ ଧାର୍ମିକ ଦେଖାଇ ହେଉଥିବା ବିଜେପିର ଅସଲ କଳା ପାହାଡ଼ ରୂପ ଏବେ ପଦାରେ ପଡ଼ିଛି। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ 4.5 କୋଟି ଓଡ଼ିଆ ଯେଉଁ ଅର୍ପଣ ଚାଉଳ ଦେଇଥିଲେ, ତାକୁ ନେଇ ହୀନ ରାଜନୀତି ଚଳାଇଛି ବିଜେପି। ସରକାରକୁ ଆସିବା ପରେ ପ୍ରଥମେ ଅର୍ପଣ ଚାଉଳରେ ତିଆରି ହୋଇ ବଣ୍ଟାଯାଉଥିବା କାନିକା ଖେଚୁଡ଼ି ଭୋଗ ବନ୍ଦ କଲେ। ପରେ ଅର୍ପଣ ଚାଉଳକୁ ବିକ୍ରି କରିବାକୁ ଉଦ୍ୟମ କଲେ। ପୁଣି ଲୁଚେଇକି ଅର୍ପଣ ଚାଉଳକୁ କେନାଲରେ ଫିଙ୍ଗିଲେ। ଏବେ ବାକି ରହିଯାଇଥିବା ଚାଉଳକୁ ନିଲାମ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଟେଣ୍ଡର ଡକାଯିବ। ଯିଏ ଚାହିଁବ ସିଏ ଏହି ଚାଉଳ ନେବ। ଏବେ ପ୍ରଶ୍ନ ଉଠୁଛି, ଯିଏ ଏହି ପବିତ୍ର ଚାଉଳ ନେବ ତାକୁ କିପରି ବ୍ୟବହାର କରିବ? ଏହାର ପବିତ୍ରତା ନଷ୍ଟ ହେବନି ତ? ଠାକୁରଙ୍କ ନାଁରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଏହି ଚାଉଳ ସହ ଲୋକଙ୍କ ଭାବାବେଗ ଜଡ଼ିତ ରହିଛି। ଏହି ଚାଉଳର ସଠିକ୍ ଉପଯୋଗ ହେବ ତ? ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ବିଜେପି ସରକାର ଅର୍ପଣ ଚାଉଳର ନିଲାମ କରିବା କି ପ୍ରକାରର ଓଡ଼ିଆ ଅସ୍ମିତା?